ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ କରିଦେଲେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। କହିବାକୁ ଗଲେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ତାଙ୍କ ହାତରେ ସେଇ ଟଙ୍କାଟି ପାଖରେ ରହିପାରୁନଥାଏ, ଅଯଥା ଖର୍ଚ୍ଚରେ ଚାଲି ଯାଉଥାଏ। ତା ସହିତ ତାଙ୍କ ପଛରେ ଅନେକ ଶତ୍ରୁ ଥାଆନ୍ତି, ତା ସହିତ ସେମାନେ ଭୂତ ପ୍ରେତକୁ ମଧ୍ୟ ଡରୁଥାନ୍ତି ଏବଂ ସେମାନେ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ତାଙ୍କ କାମଧନ୍ଦାଟି ଭଲ ଭାବରେ ଚାଲିପାରୁନଥାଏ। ସେମାନେ ଯେକୌଣସି କାମ କରିଲେ ମଧ୍ୟ ତାଙ୍କ କାମଟି ସଫଳ ହେଇପାରୁନଥାଏ। ତା ସହିତ ସେମାନେ ଯେକୌଣସି ବ୍ୟବସାୟ କରିଲେ ମଧ୍ୟ ତାଙ୍କ ବ୍ୟବସାୟ ଭଲ ଭାବରେ ଚାଲିପାରୁନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହୁଛି, ଯାହା ଆପଣ ଯଦି ଆସନ୍ତା ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଦିନ କରିନିଅନ୍ତି, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଠିକ୍ ହୋଇଯିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାରର ଉପାୟ କହିଥାଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଅଛି ସେ ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ ବିଧି କହିଥାଏ। କିନ୍ତୁ ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସମସ୍ତ ଜିନିଷକୁ ସେମାନେ ଅବିଶ୍ୱାସ କରନ୍ତି, ତାହାଦ୍ୱାରା ବିଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ କରନ୍ତି, ଗାଳି ଗୁଲଜ ମଧ୍ୟ କରନ୍ତି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା ମୁଁ ଯାହା ସବୁ ଉପାୟ କହିଥାଏ ସେସବୁକୁ ବିଶ୍ୱାସ କରୁଥିଲେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ କିମ୍ବା ଏହି ଉପାୟଟିକୁ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି ବା ସେଇ ପ୍ରୟୋଗ ବିଧି, ଯାହା ଆପଣ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ଦିନ କରିପାରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଏହି ଗଛର ନାମ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିଦେବି। ପ୍ରଥମେ ସେଇ ପ୍ରୟୋଗ ବିଧି ଜଣାଉଛି, ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ ଆପଣ କ'ଣ କରିବେ, ଗଣେଶ ଚତୁର୍ଥୀ ଏହି ବର୍ଷ ବା ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖ ଦିନ ପଡ଼ିବାକୁ ଯାଉଛି। ତ ଆପଣ ଏହି ପ୍ରୟୋଗଟି ଯେକୌଣସି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଦିନ କରିପାରିବେ। ତ ଆପଣ କ'ଣ କରିବେ, ଗଣେଶ ଚତୁର୍ଥୀ ଯେଉଁ ବର୍ଷ ମଧ୍ୟ ପଡ଼ିବ, ଯେଉଁ ଦିନ ମଧ୍ୟ ପଡ଼ିବ, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବେ। ଅର୍ଥାତ୍ ଧୂପ, ଦୀପ, କଞ୍ଚା କ୍ଷୀର ବା ପଞ୍ଚାମୃତ, ନଚେତ୍ ଅରୁଆ ଚାଉଳ, 7ଟି ଗୁଆ, ସୂତା, ହଳଦୀ, ତା ସହିତ ଧୂପ, ଦୀପ ଇତ୍ୟାଦି ନିଅନ୍ତୁ, ସିନ୍ଦୁର ନିଅନ୍ତୁ, ପୂଜାବିଧି କରନ୍ତୁ ସେଇ ଗଛର ମୂଳ ତଳେ ଏବଂ ସେଇ ଗଛର ଚେରଟିକୁ ଆପଣ ଯାହାକି ଗଣେଶ ଚତୁର୍ଥୀ ଦିନ ଓପାଡ଼ିକି ନେଇ ଆସନ୍ତୁ। ଏହି ଗଛର ନାମ ହେଉଛି ତୀବ୍ରଗନ୍ଧା। ଏହି ତୀବ୍ରଗନ୍ଧା ଗଛ ସମସ୍ତ ଜାଗାରେ ଓଡ଼ିଶାରେ ଦେଖିବାକୁ ମିଳିଥାଏ, ଆପଣ ମଧ୍ୟ ଦେଖିଥିବେ। ଏହି ଗଛର ଚେରଟିକୁ ଆଣିଲା ପରେ ଆପଣ କ'ଣ କରିବେ, ଗୋଟିଏ ତମ୍ବାର ଡେଉଁରିଆ କିମ୍ବା ଚାନ୍ଦିର ଡେଉଁରିଆ କିମ୍ବା ଅଷ୍ଟଧାତୁର ତାବିଜ ଡେଉଁରିଆ, ଯେକୌଣସି ଡେଉଁରିଆ ନିଅନ୍ତୁ ଏବଂ ସେଇ ଚେରଟିକୁ ସେଇ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଧୂପ, ଦୀପ ଇତ୍ୟାଦି ଦିଅନ୍ତୁ। ଗଣେଶ ଭଗବାନଙ୍କ ଆଗରେ ପୂଜା ଅର୍ଚ୍ଚନା କରନ୍ତୁ। ତାହାପରେ ସେଇ ତାବିଜଟିକୁ ନିଜର ହାତରେ କିମ୍ବା ଗଳାରେ, ନଚେତ୍ ଆପଣ ନିଜର ଅଣ୍ଟାରେ କିମ୍ବା ନିଜ ପାଖରେ ରଖନ୍ତୁ। ଦେଖିବେ ସେଇଦିନଠାରୁ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଆଗକୁ ଆସିବ କିମ୍ବା ଯାହା ମଧ୍ୟ ସମସ୍ୟା ଲାଗି ରହିଅଛି, ସମସ୍ତ ସମସ୍ୟା କିଛି ଦିନ ଭିତରେ ଠିକ୍ ହୋଇଯିବ, ଯାହାକି ଗଣେଶ ଭଗବାନଙ୍କର କୃପା ଯୋଗୁଁ। ଏବଂ ଆପଣ ଯଦି ଏହି ପ୍ରୟୋଗଟି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି, ତାହେଲେ ଏହାର ଫଳପ୍ରଦ ଆପଣ ପାଇପାରିବେ ବା ସୁଫଳ ପାଇପାରିବେ। ଆଉ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଅଛି, ସେଥିପାଇଁ ଚିନ୍ତିତ ଅଛନ୍ତି, କୌଣସି ଉପାୟ ପ୍ରୟୋଗ ବିଧି ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ।
ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।